ନମସ୍କାର, ଆଜି 16 ଜୁନ୍ ମଙ୍ଗଳବାର। ଚାଲ ଜାଣିବା ଆଜିର 10ଟି ବଡ଼ ଖବର। ଯଦି ଆପଣମାନେ ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମ ଖବର, ଆସନ୍ତା ଜୁନ୍ 18 ତାରିଖରୁ ଓଡ଼ିଶାର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ କଲେଜ ପୁଣି ଥରେ ଖୋଲିବ। ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜନ୍ମମାଟି ପାହାଡ଼ପୁରକୁ ଆସନ୍ତା 20 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗସ୍ତ କରିବେ। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ଏକାଠି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ପରବର୍ତ୍ତୀ ଖବର, ମହିଳା ଟି-20 ବିଶ୍ୱକପରେ ଭାରତ ଓ ପାକିସ୍ତାନ ମଧ୍ୟରେ ମହାମୁକାବିଲା ହେବାକୁ ଯାଉଛି। ମାତ୍ର ଦୁଇ ଦେଶ ମଧ୍ୟରେ ଥିବା ସୀମା ସମସ୍ୟାର କୌଣସି ସୁଧାର ଆସିନାହିଁ। ଏହି କାରଣରୁ ଭାରତୀୟ ଖେଳାଳିମାନେ ପାକିସ୍ତାନ ଖେଳାଳିଙ୍କ ସହ ହ୍ୟାଣ୍ଡସେକ୍ କରିବେ ନାହିଁ। ଗତ 2025 ମସିହାରେ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ପୁରୁଷ ଦଳ ମଧ୍ୟ ଏହି ନିୟମ ଆପଣାଇଥିଲେ। ସେବେଠାରୁ ଦୁଇ ଦେଶ ମଧ୍ୟରେ କ୍ରିକେଟ ପଡ଼ିଆରେ ହାତ ମିଳାଇବା ବନ୍ଦ ରହିଛି। ପରବର୍ତ୍ତୀ ଖବର, ଆମେରିକା ଇରାନ ଐତିହାସିକ ଶାନ୍ତି ଚୁକ୍ତି। ଐତିହାସିକ ଶାନ୍ତି ଚୁକ୍ତି ପାଇଁ ଆମେରିକା ଇରାନର ସହମତି। ଯୁଦ୍ଧ ରୋକିବାକୁ ଶାନ୍ତି ଚୁକ୍ତି ପାଇଁ ଉଭୟ ଦେଶ ସହମତି ହୋଇଛନ୍ତି। ଶୁକ୍ରବାର ସୁଇଜରଲାଣ୍ଡ ଜେନେଭାରେ ସ୍ୱାକ୍ଷରିତ ହେବ ଐତିହାସିକ ଶାନ୍ତି ଚୁକ୍ତି। 80ତମ ଜନ୍ମଦିନ ଅବସରରେ ଘୋଷଣା କଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପାକିସ୍ତାନର ମଧ୍ୟସ୍ଥତାରେ 14 ଘଣ୍ଟାର ଆଲୋଚନା ମଧ୍ୟରେ ଶାନ୍ତି ଚୁକ୍ତି ଘୋଷଣା ହୋଇଛି। ପରବର୍ତ୍ତୀ ଖବର, ଆଜି ପାଇଁ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ସହ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 20 ତାରିଖ ଯାଏଁ ରାଜ୍ୟରେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷାର ଅନୁମାନ କରାଯାଇଛି। ପରବର୍ତ୍ତୀ ଖବର, ଖୁସି ଖବର, ଖସିଲା ତେଲ ଦର। ବିଶ୍ୱ ବଜାରରେ ଅଶୋଧିତ ତେଲ ଦର ବ୍ୟାରେଲ ପିଛା 81.15 ଡଲାରକୁ ଖସିଛି। ଯୁଦ୍ଧ ଶେଷ ନେଇ ଚୁକ୍ତି ଉପରେ ସହମତି ହେବା ପରେ ଆନ୍ତର୍ଜାତୀୟ ତେଲ ବଜାରରେ ଏହି ହ୍ରାସ ଦେଖାଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ରିପୋର୍ଟ ଅନୁଯାୟୀ 2024ରେ ହେଲମେଟ ଓ ସିଟବେଲ୍ଟ ଅଭାବରେ ହଜାର ହଜାର ଜୀବନ ଅକାଳରେ ଚାଲିଯାଇଛି। ସଡ଼କ ଦୁର୍ଘଟଣା ରୋକିବା ପାଇଁ ସରକାର ନୂଆ ଟେକ୍ନୋଲୋଜି ଆଣିବାକୁ ପଦକ୍ଷେପ ନେଉଛନ୍ତି। ପରବର୍ତ୍ତୀ ଖବର, ଘର ଭଡ଼ା ବ୍ୟବସ୍ଥାରେ ବଡ଼ ସଂସ୍କାର, ବଦଳିବ 59 ବର୍ଷର ପୁରୁଣା ଆଇନ। ଘର ମାଲିକ ଭଡ଼ାଟିଆ ବିବାଦରେ ହେବ ଶୀଘ୍ର ସମାଧାନ। ଏଥିପାଇଁ ଗଠନ ହେବ ସ୍ୱତନ୍ତ୍ର ନ୍ୟାୟାଳୟ। ଏଣିକି ମୌଖିକ ନୁହେଁ, ଲିଖିତ ଚୁକ୍ତିରେ ଦିଆଯିବ ଘରଭଡ଼ା। ରାଜ୍ୟ ସରକାର ଘର ଭଡ଼ା ବ୍ୟବସ୍ଥାକୁ ଆଧୁନିକ ଓ ସ୍ୱଚ୍ଛ କରିବାର ଲକ୍ଷ୍ୟରେ ଓଡ଼ିଶା ସହରାଞ୍ଚଳ ଭଡ଼ା ନିୟନ୍ତ୍ରଣ ଅଧିନିୟମ 2026ର ଚିଠା ପ୍ରକାଶ କରିଛନ୍ତି। କେନ୍ଦ୍ରରେ ମଡେଲ ଟେନାନ୍ସି ଆକ୍ଟକୁ ଆଧାର କରି ପ୍ରସ୍ତୁତ ଏହି ଚିଠା ଆଇନରେ ଘର ମାଲିକ ଓ ଭଡ଼ାଟିଆଙ୍କ ଅଧିକାର, ଦାୟିତ୍ୱ ଓ ବିବାଦର ସମାଧାନ ପାଇଁ ବ୍ୟାପକ ବ୍ୟବସ୍ଥା ରହିଛି। ଯଦି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖରେ ଭିଡ଼ିଓଟି ପ୍ରଥମରେ ପହଞ୍ଚି ପାରିବ। ଧନ୍ୟବାଦ, ନମସ୍କାର।